ନବରଙ୍ଗପୁରରୁ ପୁଣି ଥରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଜଣେ 15 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବନ୍ଧା ହେଲା ଦୁଷ୍କର୍ମକାରୀ। ମାଆକୁ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ଝିଅ ସହ ଦୁଷ୍କର୍ମ କରିଥିଲା ଦୁଷ୍କର୍ମକାରୀ ପିଶାଚ। ଅଭିଯୋଗକୁ ଭିତ୍ତି କରି ତେନ୍ତୁଳିଖୁଣ୍ଟି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ମା କୋରାପୁଟ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ମା ଓ ତାଙ୍କ 15 ବର୍ଷୀୟ ନାବାଳିକା ଝିଅ ଗତକାଲି ସକାଳୁ ନିଜ ଜମିକୁ କାମ କରିବାକୁ ଯାଇଥିଲେ। ଜମି କାମ ସାରି ଉଭୟ ମା ଓ ଝିଅ ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଏହି ସମୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ହର୍ମିମୁଣ୍ଡା ଗ୍ରାମର ଯୁବକ ତୁଳାରାମ ମାଝୀ ହାତରେ କିଛି ପଥର ଧରି ଉଭୟ ମା ଓ ଝିଅଙ୍କ ଫେରିବା ବାଟକୁ ଚାହିଁ ବସିଥିଲା। ସନ୍ଧ୍ୟା ସମୟରେ ସେମାନେ ଜମିରୁ ଫେରିବା ବାଟରେ ଅଭିଯୁକ୍ତ ପ୍ରଥମେ ମାଆର ମୁଣ୍ଡକୁ ଏକ ପଥରରେ ମାରି ରକ୍ତାକ୍ତ କରିଥିଲା। ମା ଯନ୍ତ୍ରଣାରେ ଛଟପଟ ହୋଇ ଅଚେତ ହୋଇ ତଳେ ପଡ଼ିଯିବା ପରେ ନାବାଳିକା ଝିଅଙ୍କ ହାତ ଗୋଡ଼ ବାନ୍ଧି ମକା କ୍ଷେତ ଭିତରକୁ ଟାଣି ନେଇଥିଲା ଓ ସେଠାରେ ତା ସହ ଦୁଷ୍କର୍ମ କରିବା ପରେ ଛାଡ଼ି ଚାଲିଯାଇଥିବା ବୋଲି ପୀଡ଼ିତା ଅଭିଯୋଗ କରିଛି। ଗ୍ରାମବାସୀ ରକ୍ତାକ୍ତ ଅବସ୍ଥାରେ ମାଆକୁ ଉଦ୍ଧାର କରି ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଝିଅ କାନ୍ଦି କାନ୍ଦି ଘରକୁ ଫେରିବା ପରେ ପରିବାର ଲୋକଙ୍କୁ ସମସ୍ତ କଥା କହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଝିଅଙ୍କ ବାପା ଏନେଇ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ତୁଳାରାମକୁ ପୂଜାରୀଗୁଡ଼ା ଗ୍ରାମ ନିକଟରୁ ଗିରଫ କରିଛି ପୋଲିସ। ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ କ୍ରିଏଟ୍ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକ। ନଚେତ୍ ଅଭିଯୁକ୍ତକୁ ବାହାରକୁ ଆଣି ପୁଣି ଅନ୍ୟ ଝିଅର ଜୀବନ ନଷ୍ଟ କରିଦେବ ବୋଲି ସେମାନେ କହିଛନ୍ତି।
କୁହ, କାଲି କ'ଣ ହେଇଥିଲା, କ'ଣ ନାହିଁ? କାଲି କ'ଣ ହେଇଥିଲା?
ମା ସହ ବେଡ଼ା ଯାଇଥିଲୁ। ଆର୍ ଆଇତେରଲୁ। ଆର୍ କାଶ ତୁଲାରାମ ମାଝି ପହନା ଧରି କରି ଜଗିରଲା ତେତଲି ଗଛ ତଲେ। ଆରି ବି କାଶ ପଛଗୁଚା ମାରଲା ଆମକେ ଦେଖିଲା ଆରି। ଫିର୍ ମା ଖା ବାଡ଼ ଦେତେରଲୁ ଆମେ। ଫିର୍ ମା ଖେ ମାରଲା ପଖନା ସହ ମୁଣ୍ଡେ। ମା କାଶ କୋଟା ବୁଟା ଲଗ ଅଦରଲା। ଅଦରଲା ହିନ୍ ମୁଇଁ ଛଡ଼ା ଯାଇତେରଲି। ଛଡ଼ା ଯାଇତେରଲି ଆର୍ କାଶ ମୋ କୋଟା ବୁଟା ଲଗ ଫିଙ୍ଗଲା। ଆର୍ କାଶ କୋଟା ବୁଟା ଲଗ ଫିଙ୍ଗଲା ଆର୍ ମା ଖେ ଆର୍ ମାରଲା। ମାରଲା ହିନ୍ ମୋକେ ଝିକତେ ନେଲା ଜନା ବାଡ଼ ଭିତରେ। ଆର୍ ମୋକେ ରେପ୍ କରଲା। ଆର୍ କାହେ ଚାର ଥର ରେପ୍ କରଲା। ଆର୍ ଜନ ରାସ୍ତା ଲୋକ ଖେଡ଼େ ଦେଲା। ତୁଇ ତୋର ଗାଁ ବାଟେ ଯା, ମୁଇଁ ଇତିକି ଯିବି ବୋଲଲା। କି ମୁଇଁ ଆଇଲି।
ହେଲେ ତୋର ମାର ଅବସ୍ଥା କେମିତି ଥିଲା?
ହୁଁ।
ତୋ ମାର ଅବସ୍ଥା କେମିତି ଥିଲା?
ମା ମୂର୍ଚ୍ଛା ଗଲା।
ହଁ, ତମେ କ'ଣ ଚାହୁଁଛ ଏବେ?
ହେଁ?
ତମେ କ'ଣ ଚାହୁଁଛ ଏବେ?
ଫାଁସି ଅର୍ଡର।
ହଁ।
ମା ଝିଅ ବେଡ଼ାକୁ ଲିଞ୍ଜାଇବାକୁ ଯାଇଥିଲେ। ଲିଞ୍ଜାଇବାକୁ ଯାଇଥିଲେ ଆରି ସନ୍ଧ୍ୟା ହେଲା। ଆସୁଥିଲେ ବାଟରେ। ସେ ପଥର ଧରିକରି ଯାଉଥିଲା।
କିଏ?
ସେ ତୁଳାରାମ ମାଝୀ। ପଥର ଧରିକରି ଯାଉଥିଲା। ଆରି ଆକୁ ମାନେ ସାଇଡ଼୍ ଦେଲା, ତାକୁ ସାଇଡ଼୍ ଦେଲାରୁ ଆକୁ ମାନେ ମୋର ମାଇକିନା ମାନେ ସାଇଡ଼୍ ଦେଲାରୁ ତାକୁ ଏ ପଛ ବାଟରେ ଯାଇକରି ପଥର ସାଙ୍ଗରେ ମାରିଦେଲା। ତାର ମାଆକୁ ପଥର ସାଙ୍ଗରେ ମାରିଦେଲାରୁ ଝିଅ ଛଡ଼ାଇବାକୁ ଗଲା। ଝିଅ ଛଡ଼ାଇବାକୁ ଗଲାରୁ ଝିଅକୁ ଭେଟିକରି କୋଟା ବାଡ଼ ଭିତରେ ଝିଅକୁ ଫିଙ୍ଗିଦେଲା। ଫିଙ୍ଗିଦେଲାରୁ ଆଉ ଥରେ ତାର ମାଆକୁ ମାରିଲା। ମାରିଲାରୁ ସେ ମୂର୍ଚ୍ଛା ଗଲା, ସେ ପଡ଼ିଗଲା, ତାର ଚେତା ବୁଡ଼ିଗଲା। ଚେତା ବୁଡ଼ିଗଲାରୁ ସେ ଝିଅକୁ ହାତ ଗୋଡ଼ ବାନ୍ଧିକିନା ସେ ଜନା ବାଡ଼ ଭିତରେ ନେଇଗଲା। ଖରାପ କାମ କରିଦେଲା ମୋର ଝିଅକୁ। ଖରାପ କାମ କରିଦେଲା। ଆରି ରାସ୍ତାରେ ବାହାର କରିଦେଇକରି ତୁଇ ଯା ସେ ବାଟେ, ମୁଇଁ ଯାଉଛି ଏ ବାଟେ ବୋଲିକରି ସେ ମେଙ୍ଗରା ବାଟରେ ଗଲା।
ଏ ବିଷୟ ତମକୁ ଜାଣିଲ କ'ଣ?
ଆମେ କେମିତି ଜାଣିଲୁ ବୋଲେ ମୁଁ ବି ଜାଣିନି ଆଜ୍ଞା। ସେ ତାର ନିଜ ଭାଇ ଗୋଟେ ଥିଲା, କେମିତି ଜାଣିଲା? ଆରେ ସେ ଖୋଜିବା ପାଇଁ ଗଲା, ମୋର ଭଉଣୀ କେମିତି ହେଲା ଆସିନାହିଁ ବୋଲି। ତାର ଭାଇ ଖୋଜିବା ପାଇଁ ଗଲା। ଆରେ ତାର ଭାଇ ତାର ଭଉଣୀକୁ ପାଇକରି ସେ ତାର ଭଉଣୀକୁ ଠିକ୍ କରି ଆଣିଲା।
ହେଲେ ଏଇ ବିଷୟରେ କୋଉଠି ଏତଲା ଦେଇଛି କି ତମେ କ'ଣ?
ହଁ, ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛି।
ତ ନେଲେଣି କି ଲୋକକୁ?
ହଉ, ନେଲେଣି।
ତ କ'ଣ ଚାହୁଁଛ?
ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୋର ଝିଅକୁ ଏତେ ଖରାପ କାମ କରିଛି। ସେ ବାହାରିଲା ବୋଲେ ତ ଅନ୍ୟ ଝିଅକୁ ଆର୍ କୁଦିନେ ଆରେ ନଷ୍ଟ କରିବ। ସେ ନ ବାହାରିଲା ପରେ ହଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ।